ଆଜି ଏଇ ଉପନିର୍ବାଚନୀ ସଭା, ଏଇ ପ୍ରଚାର ଭିତରେ ଆମେ ଆସିଛୁ ମ୍ୟୁନିସିପାଲିଟିର ଏଇ କକ୍ସ କଲୋନୀ ଭିତରକେ ଏବଂ ଆଜି ଦୁଇ ଦୁଇଟା ପାର୍ଟି ଅଫିସ ଶୁଭ ଉଦ୍ଘାଟନ କରାଗଲା। ଏବଂ ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ୱର୍ଗତ ନବକିଶୋର ଦାସଙ୍କର ଦେହାନ୍ତ ପରେ ଆଜି ଉପନିର୍ବାଚନରେ ଦୀପାଳି ଦାସଙ୍କୁ, ସ୍ୱର୍ଗତ ନବକିଶୋର ଦାସଙ୍କର ଝିଅକୁ ପ୍ରାର୍ଥୀ ଭାବରେ ଆଜି ଟିକେଟ ଦେଇଛନ୍। ଏବଂ ମୁଇଁ ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରମି, ତାଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇକି ଜିତାବେ। ଏବଂ ଆମର ପ୍ରାର୍ଥିନୀ ଦୀପାଳି ଦାସଙ୍କୁ ଅନୁରୋଧ କରମି, ସେ ତାଙ୍କର ଦୁଇ ପଦ ବକ୍ତବ୍ୟ ରଖିକିରି ସମସ୍ତଙ୍କ ଠାରୁ ଆଶୀର୍ବାଦ ଭିକ୍ଷା କରିବେ।
ସମସ୍ତଙ୍କୁ ମୋର ବହୁତ ବହୁତ ନମସ୍କାର ଆଉ ଜୁହାର ଜଣାଉଛେ। ଆଜି ଆପଣଙ୍କର ପାଖେ ଆପଣଙ୍କର ଝିଅ ଆସିଛେ, ଆପଣଙ୍କର ନବ ଆଜ୍ଞାଙ୍କର ଝିଅ। ଆପଣଙ୍କର ନୁ ଆଶୀର୍ବାଦ ନେଇ, ଆପଣଙ୍କର ନୁ ସେହି ଭଲ ପାଇବାର ସେହି ସୁଯୋଗ ନେଇ, ଯେନ୍ଟା ଆପଣ ମୋର ବାପାଙ୍କୁ ତିନି ତିନି ଥର ଦେଇଥିଲେ। ମୋର ବାପା 2019ରେ ଆପଣ ସମସ୍ତଙ୍କର ଆଶୀର୍ବାଦରେ ବିଧାୟକ ହେଇକରି ଆସିଥିଲେ ଏଇ ଅଞ୍ଚଳକେ, କିନ୍ତୁ 5 ବର୍ଷ କମ୍ପ୍ଲିଟ କରବାର ଆଗରୁ ସେ ଆମର ସମସ୍ତଙ୍କୁ ଗତ 29 ଜାନୁଆରୀରେ ଛାଡି କରି ପଲେଇଛନ୍। ତ ମୋର ଆଶା ଅଛି, ମୋର ବିଶ୍ୱାସ ଅଛି, ଆପଣ ମାନେ ଯେନ୍ ଭଲ ପାଇବାର, ଯେନ୍ ଆଶୀର୍ବାଦ, ଯେନ୍ ସମ୍ମାନ ଆପଣ ମାନେ ମୋର ବାପା ସ୍ୱର୍ଗତ ଶ୍ରୀ ନବକିଶୋର ଦାସକୁ ଦଉଥିଲେ, ଆଜି ଆପଣ ତାଙ୍କର ଝିଅ ଆପଣଙ୍କର ଝିଅକେ ଦେବେ। ମୋର ଆଶା ଓ ବିଶ୍ୱାସ ଅଛି କି ଆସନ୍ତା ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦ ଆଉ ମାର୍ଗଦର୍ଶନରେ ମୁଇଁ ଅଞ୍ଚଳର ସେତେ ହିଁ ବିକାଶ କର୍ମୀ, ସେତେ ହିଁ ଉନ୍ନତି କର୍ମୀ, ଯେନ୍ତା ମୋର ବାପା ସ୍ୱର୍ଗତ ଶ୍ରୀ ନବକିଶୋର ଦାସ କରୁଥିଲେ। ସମସ୍ତଙ୍କୁ ଆଉ ଥରେ ହୃଦୟରୁ ଅନୁରୋଧ, ଆସନ୍ତା 10 ତାରିଖ ଦିନ ଶଙ୍ଖ ଚିହ୍ନରେ ମତେ ଆଶୀର୍ବାଦ ଦେବେ, ତାକି ମୁଇଁ ଅଞ୍ଚଳରେ ଆପଣଙ୍କର ସେବା କରିପାରମି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ନମସ୍କାର। ସମସ୍ତଙ୍କୁ ମୋର ବହୁତ ବହୁତ ନମସ୍କାର। ଆଜି ଏତେ ସୁନ୍ଦର ସ୍ୱାଗତ, ଏତେ ସୁନ୍ଦର ଫୁଲ, ଏତେ ସୁନ୍ଦର, ଏଇଟା ଖାଲି ଗୋଟେ ମା ତାର ଝି ଲାଗି କରିପାରସି, ଗୋଟେ ବହେନ ତାର ବହେନ କେ କରିପାରସି। ଯେନ୍ ହିସାବରେ ଆପଣ ମାନେ ମୋର ସାଙ୍ଗେ ଠିଆ ହେଇଛନ୍, ଗୋଟେ ପରିବାର ଲେଖେ, ଗୋଟେ ମା ଲେଖେ, ଇ ଜିନିଷ ମୁଇଁ ଆଉ ମୋର ପରିବାର କେବେ ନାଇଁ ଭୁଲୁ। ଆଜି ଆପଣଙ୍କୁ ଆପଣଙ୍କ ଝିଅ ପ୍ରତିଶ୍ରୁତି ଦଉଛେ, ଯଦି ଆଗାମୀ ଦିନରେ ଆପଣ ମାନେ ମତେ ସେ ସୁଯୋଗ ଦେଲେ, ଆଶୀର୍ବାଦ ଦେଲେ, ଶଙ୍ଖ ଚିହ୍ନରେ ଭୋଟ ଦେଇକରି 10 ତାରିଖ, ମୁଇଁ ଆଜି ଆପଣଙ୍କର ଝିଅ ଆପଣଙ୍କୁ ପ୍ରତିଶ୍ରୁତି ଦଉଛେ କି ମୁଇଁ ଆପଣଙ୍କର ଦାଦା ନବ ଦାଦା ନୁ ଡବଲ କାମ କରି କରି ଅଞ୍ଚଳ ଲାଗି ଦେଖାମି। ମୋର ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ହାତ ଅଛି, ଆଶୀର୍ବାଦ ଅଛି। ଯଦି ଆପଣ ମାନେ ଆଶୀର୍ବାଦ ଦେଲେ, ଯେଲେ ମୋର ବାପା ଯେନ୍ ବିକାଶର ସ୍ୱପ୍ନ ଦେଖିଥିଲେ ଆପଣମାନଙ୍କର ଲାଗି, ତାକେ ମୁଇଁ ଜରୁର କରିବି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।